ପେନ୍‌ସନ୍ ପାଇବେ ଓଡ଼ିଶା ସରକାରଙ୍କ କର୍ମଚାରୀ। ରାଜ୍ୟ କ୍ୟାବିନେଟ୍ ମାରିଲା ମୋହର। ମୋହନ ସରକାର ଆଣିଲେ ନୂଆ ବ୍ୟବସ୍ଥା। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଓଡ଼ିଶା ସରକାର ଏକୀକୃତ ପେନ୍‌ସନ୍ ଯୋଜନା ବା ୟୁପିଏସ୍ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେଉଁ କର୍ମଚାରୀ ଏନ୍ପିଏସ୍ ବ୍ୟବସ୍ଥାରେ ପେନ୍‌ସନ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କ ପାଇଁ ଏହି ବ୍ୟବସ୍ଥା ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତେବେ କର୍ମଚାରୀମାନେ ୟୁପିଏସ୍କୁ ବାଛିବେ କି ଏନ୍ପିଏସ୍ ନେବେ, ତା ସେମାନେ ନିଷ୍ପତ୍ତି ନେଇପାରିବେ।
ଯେଉଁ କର୍ମଚାରୀମାନେ ଏନ୍ପିଏସ୍, ନ୍ୟାସନାଲ ପେନ୍‌ସନ୍ ସ୍କିମ୍ ବ୍ୟବସ୍ଥାରେ ପେନ୍‌ସନ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କର ପାଇଁ ଏହି ବ୍ୟବସ୍ଥା ଲାଗୁ କରିବା ନିମନ୍ତେ ରାଜ୍ୟ ସରକାର କ୍ୟାବିନେଟରେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଛନ୍ତି। ଏକୀକୃତ ପେନ୍‌ସନ୍ ଯୋଜନା ବା ୟୁପିଏସ୍ର ପ୍ରମୁଖ ତାଙ୍କର ବଡ଼ ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟ ମୁଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛି, ଯେଉଁଟା ସୁନିଶ୍ଚିତ ପେନ୍‌ସନ୍, 25 ବର୍ଷର ସର୍ବନିମ୍ନ ଯୋଗ୍ୟତା ଅର୍ଜନକାରୀ ସେବା ଅବଧି ପାଇଁ ଅବସର ପୂର୍ବର 12 ମାସରେ ମିଳିଥିବା ହାରାହାରି ମୂଳ ଦରମା ବା ବେସିକ୍ ପେର 50% ହାରରେ ପେନ୍‌ସନ୍ ସେମାନଙ୍କୁ ସିଧାସଳଖ ଭାବରେ ପ୍ରାପ୍ତ ହୋଇପାରିବ।
ସରକାରୀ କର୍ମଚାରୀଙ୍କ ପେନ୍‌ସନକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟି ଗୋଟି ତଥ୍ୟ ଦିଆଯାଇଛି। ସରକାରଙ୍କ ଏହି ପେନ୍‌ସନ୍ ଯୋଜନା 2025 ଏପ୍ରିଲ 1ରୁ କାର୍ଯ୍ୟକ୍ଷମ ହେବା ପାଇଁ ଲକ୍ଷ୍ୟ ରହିଛି। 25 ବର୍ଷ ଚାକିରି କରିଥିବା ଜଣେ ସରକାରୀ କର୍ମଚାରୀ ବେସିକ୍ ପେର 50% ହାରରେ ପେନ୍‌ସନ୍ ପାଇବେ। ଅବସର ପୂର୍ବର 12 ମାସର ମିଳିଥିବା ହାରାହାରି ବେସିକ୍ ପେ ଆଧାରରେ ତାଙ୍କୁ ପେନ୍‌ସନ୍ ଦେବେ ସରକାର। ସେହିପରି ସର୍ବନିମ୍ନ ଚାକିରିର ଅବଧି 10 ବର୍ଷ ରଖିଛନ୍ତି ରାଜ୍ୟ ସରକାର। 10ରୁ 25 ବର୍ଷ ଚାକିରି ଅବଧି ଯାଏ ଆନୁପାତିକ ଭାବେ କର୍ମଚାରୀମାନଙ୍କୁ ପେନ୍‌ସନ୍ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସର୍ବନିମ୍ନ 10 ବର୍ଷ ଚାକିରି ଅବଧି ସାରି ଅବସର ନେବା ପରେ ଜଣେ ସରକାରୀ କର୍ମଚାରୀ ମାସିକ 10,000 ଟଙ୍କା ପେନ୍‌ସନ୍ ପାଇପାରିବେ।
25 ବର୍ଷ ପର୍ଯ୍ୟନ୍ତ ଚାକିରି ଅବଧି କ୍ଷେତ୍ରରେ ବା ଯେଉଁମାନେ ସେ ସ୍ତରକୁ ପହଞ୍ଚିଥିବେ, ସେମାନଙ୍କର ପେନ୍‌ସନ୍ଟା ଆନୁପାତିକ ଭାବରେ ସେଇ ଅନୁସାରେ ମିଳିବ। ବିଶେଷ କରିକି ସୁନିଶ୍ଚିତ ପାରିବାରିକ ପେନ୍‌ସନ୍, ମୃତ୍ୟୁ ପୂର୍ବରୁ କର୍ମଚାରୀ ପାଉଥିବା ପେନ୍‌ସନ୍ର 60% ହାରରେ ତାର ପରିବାରର ବା ପାରିବାରିକ ପେନ୍‌ସନ୍ ତାଙ୍କ ପରିବାର ଲୋକଙ୍କୁ ପ୍ରାପ୍ତ ହେବ। ଏବଂ ସୁନିଶ୍ଚିତ ସର୍ବନିମ୍ନ ପେନ୍‌ସନ୍, ସର୍ବନିମ୍ନ 10 ବର୍ଷ ଚାକିରି ଅବଧି ସାରି ଅବସର ନେବା ପରେ ମାସିକ 10,000 ଟଙ୍କା ସେ ପେନ୍‌ସନ୍ ପାଇବ। ଏଥିରେ ଯଦି ସେ ସେଇ ଅବଧି ତା ପୂର୍ବରୁ ଯଦି ବି ଏ ଘଟଣା ଘଟେ, ଯଦି 8,000 ବି ସେ ପାଉଛି, ତାହେଲେ ମଧ୍ୟ ସର୍ବନିମ୍ନ ତାକୁ 10,000 ପେନ୍‌ସନ୍ ସର୍ବନିମ୍ନ ଗୋଟେ ମିନିମମ୍ ଫିକ୍ସ କରିଦିଆଯାଇଛି। ଏ ଅର୍ଥ ତାଙ୍କୁ ପ୍ରାପ୍ତ ହେବ।
ସେହିପରି ମୃତ୍ୟୁ ପୂର୍ବରୁ କର୍ମଚାରୀ ପାଉଥିବା ପେନ୍‌ସନ୍ର 60% ହାରରେ ପାରିବାରିକ ପେନ୍‌ସନ୍ ମିଳିବ ବୋଲି କୁହାଯାଇଛି। ହେଲେ ୟୁପିଏସ୍ କି ଏନ୍ପିଏସ୍ ନେବାକୁ ହେଲେ ସରକାରୀ କର୍ମଚାରୀମାନେ ନିଜେ ନିଷ୍ପତ୍ତି ନେବେ। କିନ୍ତୁ ଜଣେ ସରକାରୀ କର୍ମଚାରୀ ୟୁପିଏସ୍ ଯୋଜନା ନେଇଥିଲେ ତାଙ୍କର ମୃତ୍ୟୁ ହେଲେ ତାଙ୍କ ପରିବାର ପେନ୍‌ସନ୍ର ସୁବିଧା ପାଇପାରିବ। ହେଲେ ଏନ୍ପିଏସ୍ରେ ସେହି ବ୍ୟବସ୍ଥା ନାହିଁ। Bureau report, OTV.